ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ନେଇଆସିଛି ପଲିଟିକାଲ୍ ସାଇନ୍ସ ୟୁନିଟ୍ 4ର କିଛି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ତୁମ ପରୀକ୍ଷାରେ ଆସିଲା ଭଳି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ କ'ଣ ଦେଲା ପ୍ରଥମ କୋଶ୍ଚିନ୍? ସିନ୍ଧୁ ନଦୀ ଜଳ ବିବାଦ କ'ଣ ପିଲେ? ସିନ୍ଧୁ ନଦୀ ଜଳ ବିବାଦ କ'ଣ? ସିନ୍ଧୁ ନଦୀର କେନାଲ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ, ସିନ୍ଧୁ ନଦୀର ଯେଉଁ କେନାଲ ଜଳ ତାକୁ ବଣ୍ଟା ମାନେ କେଉଁ କିଏ ନେବ ତାକୁ ବଣ୍ଟନ କ'ଣ ବିବାଦ କାହା ମଧ୍ୟରେ ଦେଖାଯାଇଥିଲା? ଭାରତ ଏବଂ ପାକିସ୍ତାନ ଦେଶ ମଧ୍ୟରେ କ'ଣ ନା ବିବାଦ ଦେଖା ଦେଇଥିଲା। 1960 ମସିହାରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ସେତେବେଳେ ନା ପଣ୍ଡିତ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ପାକିସ୍ତାନ ପ୍ରତିପକ୍ଷ ଆୟୁବ ଖାଁଙ୍କ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେବା ପରେ ଏକ ଆୟୋଗ ଗଠିତ ହୋଇ ଏହାର ସମାଧାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପଞ୍ଚଶୀଳ ନୀତିକୁ ନେଇ ଏକ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପଞ୍ଚଶୀଳ ନୀତିକୁ ନେଇ ଏକ ରାଜିନାମା କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ନା ଭାରତ ଓ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଏବଂ ଅନ୍ୟାନ୍ୟ ସମ୍ପର୍କ, ଭାରତ ଏବଂ ଚୀନ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ଅନ୍ୟାନ୍ୟ ସମ୍ପର୍କ ପାଇଁ 1954 ମସିହା ଏପ୍ରିଲ 29 ତାରିଖରେ ପଞ୍ଚଶୀଳ ରାଜିନାମା ନାମକ ଏକ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। ପିଲେ, ତୁମର ଏମସିକ୍ୟୁରେ ଆସିଥିଲା, ଏଇଟା ଆସିବ ଦେଖିବ। ପଞ୍ଚଶୀଳ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା 1954 ମସିହା ଏପ୍ରିଲ 29 ତାରିଖରେ। ଏହାର ମୁଖ୍ୟ ପ୍ରବକ୍ତା ଥିଲେ କିଏ ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, ତାସ୍କେଣ୍ଟ ସମ୍ମିଳନୀର ଗୁରୁତ୍ୱ କ'ଣ ବା ତାସ୍କେଣ୍ଟ ରାଜିନାମା କ'ଣ? ଦୁଇଟା କ୍ୱେଶ୍ଚିନ୍ ଗୋଟେ ଆନ୍ସର୍। ରୁଷିଆର ସର୍ବୋଚ୍ଚ ଶାସକ କିଏ ଥିଲେ ନା ଶ୍ରୀଯୁକ୍ତ କୋସିଜିନଙ୍କ ମଧ୍ୟସ୍ଥତାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ପାକିସ୍ତାନ ରାଷ୍ଟ୍ରପତି କିଏ ନା ଆୟୁବ ଖାଁଙ୍କ ମଧ୍ୟରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ରାଷ୍ଟ୍ର ମଧ୍ୟରେ ଉତ୍ତମ ପଡ଼ୋଶୀର ସମ୍ପର୍କ ରକ୍ଷା ଥିଲା ଏହାର ବିଶେଷତ୍ୱ। ପରବର୍ତ୍ତୀ କ୍ୱେଶ୍ଚିନ୍, ସିମଳା ରାଜିନାମା କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ପିଲେ, ସିମଳା ରାଜିନାମା କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା ନା 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ନା ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ହୋଇଥିଲା। ପିଲେ, ତୁମକୁ ଆଉ ଗୋଟେ କଥା କହୁଛି କି ଏଇ ଯେଉଁ ଅଛି କ'ଣ ତୁମର ମସିହା ଅଛି, ତମମାନଙ୍କର 1 ମାର୍କିଆ ଯେଉଁ MCQ କେବଳ ଆଇଭିରେ ଅଧିକାଂଶ କ'ଣ ମସିହା ଅଛି। ତମେ 2 ମାର୍କିଆ ପଢ଼ିଲେ ତୁମର MCQ ଏମିତି ମନେ ରହିଯିବ ଯେ ସର୍ଟ କୋଶ୍ଚିନ୍ ଯାହା ପଚାରିଲେ ତୁମକୁ ଆସିବ। ତେଣୁକରି ବେଶୀ 2 ମାର୍କିଆ ତୁମେ ଯଦି ପୁରା ମାନେ ପାଣି ହେଇଗଲା, ତାହେଲେ MCQ ତୁମେ ପଢ଼ିଲା ବେଳେ ବହୁତ ସହଜ ଲାଗିବ ଏବଂ କହିଦେବ, ଆଉ ଘୋଷିବାକୁ ଏତେ ପଡ଼ିବନି MCQ। କାହିଁକିନା 2 ମାର୍କିଆ ଘୋଷିଛ, MCQ ମନେ ଅଛି, କ'ଣ 2 ମାର୍କିଆ ଘୋଷିଥିବ, ମନେ ଥିବ ସେ ଯେଉଁ ମସିହା, MCQରେ ବହୁତ ଭଲ ଭାବରେ ତୁମେ ଇଏ କରିପାରିବ ଡ୍ୟାସ୍ ପୂରଣ 1 ମାର୍କିଆରେ। ସିମଳା ରାଜିନାମା କ'ଣ ନା 1972 ମସିହା ଜୁଲାଇ 2 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ କିଏ ନା ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ସିମଳାଠାରେ ଏକ ଶିଖର ସମ୍ମିଳନୀ ହୋଇଥିଲା। ଏଥିରେ ସ୍ୱାକ୍ଷରିତ ହୋଇଥିବା ରାଜିନାମା କ'ଣ ନା ସିମଳା ରାଜିନାମା ରୂପରେ ପରିଚିତ। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ପରେ ସ୍ୱାକ୍ଷରିତ ଏହି ଚୁକ୍ତି ଅନୁଯାୟୀ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ବିବାଦର ସମାଧାନ କରାଯିବ। ତମେ ଧର ସିମଳା ରାଜିନାମା କେଉଁଟା, 1971 ନା 1972? କିନ୍ତୁ ଲେଖିବ କ'ଣ 1972 ମସିହା ଜୁଲାଇ 2 ତାରିଖରେ ହେଲା। ତାପରେ ବୋଲେ ଲାହୋର ଘୋଷଣାନାମା କ'ଣ? ଲାହୋର ଘୋଷଣାନାମା କ'ଣ? 1999 ମସିହା ଫେବୃଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ କ'ଣ ନା ବସ୍ରେ ଯାତ୍ରା କରି ବସ୍ ଚଳାଚଳର କ'ଣ ଶୁଭାରମ୍ଭ କରିଥିଲେ। କିଏ ନା ଅଟଳ ବିହାରୀ ବାଜପେୟୀ। ଲାହୋରଠାରେ ଯେଉଁ ଘୋଷଣାନାମା ପ୍ରକାଶିତ ହୋଇଥିଲା, ତାହା ଲାହୋର ଘୋଷଣା ଭାବେ ପରିଚିତ। ଏହି ଘୋଷଣାନାମାରେ ସିମଳା ରାଜିନାମା ଅନୁସାରେ କାଶ୍ମୀର ସମସ୍ୟାର ସମାଧାନ ପାଇଁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ସଂଯୁକ୍ତ ରାଷ୍ଟ୍ରସଂଘର ଧାରା ଓ ଅଧ୍ୟାୟ ବିଷୟରେ ସଂକ୍ଷେପରେ ଲେଖ। ସଂଯୁକ୍ତ ରାଷ୍ଟ୍ରସଂଘର ଧାରା, ଅଧ୍ୟାୟ। ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ସର୍ବମୋଟ କେତୋଟି ଶବ୍ଦ? ଏଇଟା MCQ ପଡ଼ିବ ପିଲେ, 10,000 ଶବ୍ଦ, 10,000 ଶବ୍ଦ। ଏହି ସନନ୍ଦ କେତୋଟି ଧାରା, କେତୋଟି ଅଧ୍ୟାୟ? ସଂଯୁକ୍ତ ରାଷ୍ଟ୍ରସଂଘର 111ଟି ଧାରା, 19ଟି ଅଧ୍ୟାୟ ହେଲା। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍, କେତୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ରାଷ୍ଟ୍ର ହେବାର ସୌଭାଗ୍ୟ ଲାଭ କରିଥିଲେ? କିପରି? କେତୋଟି ରାଷ୍ଟ୍ର ନା 51 ଗୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ମୂଳ ସଦସ୍ୟ ହେବାର ସୌଭାଗ୍ୟ ଲାଭ କରିଥିଲେ। ଏହି ରାଷ୍ଟ୍ରଗୁଡ଼ିକ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଯୋଗଦାନ କରି ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିବାରୁ ସେହି ରାଷ୍ଟ୍ରଗୁଡ଼ିକୁ ମୂଳ ସଦସ୍ୟ ରାଷ୍ଟ୍ର କୁହାଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, ସଂଯୁକ୍ତ ରାଷ୍ଟ୍ରସଂଘ ଅଧୀନରେ କାର୍ଯ୍ୟ କରୁଥିବା ସାଧାରଣ ସଭାକୁ କାହିଁକି ପୃଥିବୀର ପଞ୍ଚାୟତ ଆଖ୍ୟା ଦିଆଯାଇଛି? କାହିଁକି ନା ସଂଯୁକ୍ତ ରାଷ୍ଟ୍ରସଂଘର 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା କ'ଣ ନା ଅନ୍ୟ କେତୋଟି ସଭା ପିଲେ? ନା 6 ଗୋଟି ଅଙ୍ଗ ମଧ୍ୟରୁ କେଉଁଟା ଅନ୍ୟତମ? ନା ସାଧାରଣ ସଭା ଅନ୍ୟତମ। ସାଧାରଣ ସଭାକୁ କ'ଣ ଦିଆଯାଇଛି ନା ପୃଥିବୀର ପଞ୍ଚାୟତର ଆଖ୍ୟା ମିଳିଛି, କାରଣ ଏହି ସଭାରେ ସଂଯୁକ୍ତ ରାଷ୍ଟ୍ରସଂଘର ସମସ୍ତ ରାଷ୍ଟ୍ରର ପ୍ରତିନିଧିମାନେ ଆଲୋଚନା ବିତର୍କ ମାଧ୍ୟମରେ ବିଭିନ୍ନ ଆନ୍ତର୍ଜାତିକ ସମସ୍ୟାର ସମାଧାନ କରିଥାନ୍ତି। ତ ପିଲାମାନେ, ତୁମର 2 ମାର୍କିଆ କୋଶ୍ଚିନ୍ ଏତିକି ଥିଲା। ତ ନେକ୍ସଟ କ୍ଲାସ୍କୁ କ'ଣ ନା ଅବଶିଷ୍ଟ 2 ମାର୍କିଆ ନେଇ ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।